ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ତଟିନୀର ଖେଦ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଉତ୍ତର କୁହ। କ ପ୍ରଶ୍ନ ଦେଇଛି, କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଏ? ତେବେ ଦେଖ, ଏହାର ଉତ୍ତର ହେଉଛି ପର୍ବତର ବନ୍ଧୁର ପଥ, ବଣର ବୁକୁ ଦେଇ ତଥା ନଗର, ଗ୍ରାମ, ଘନ ବନାନୀ ଆଉ ହରିତ ପ୍ରାନ୍ତର ଦେଇ ନଦୀ ବହି ଚାଲିଥାଏ। ତାପରେ ଦେଖ ଖ ପ୍ରଶ୍ନ। ତାହେଲେ ଖ କହିଛି, ନଦୀ ଶେଷରେ କାହାକୁ ଭେଟେ? ନଦୀ ତାହେଲେ ଶେଷରେ କାହାକୁ ଭେଟେ? ଏହାର ଉତ୍ତର ହେଉଛି ବହୁ ପଥ ଅତିକ୍ରମ କରିବା ପରେ ନଦୀ ପରିଶେଷରେ ସମୁଦ୍ରକୁ ଭେଟିଥାଏ। ତାପରେ ଆମର ଗ ପ୍ରଶ୍ନ। ତାହେଲେ ଗ ପ୍ରଶ୍ନ କହିଛି, ନଦୀ କୂଳରେ ସବୁ କ'ଣ ସବୁ ଗଢ଼ି ଉଠିଛି? ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ତାହେଲେ ଏହାର ଉତ୍ତର ହେଉଛି ନଦୀ କୂଳରେ କଳକାରଖାନା, ଜନବସତି, ନଗର, ଗ୍ରାମ ଇତ୍ୟାଦି ଗଢ଼ି ଉଠିଛି। ଦେଖ ତାହେଲେ ଘ ପ୍ରଶ୍ନ, ମହୋଦଧିକୁ ନଦୀ କ'ଣ କହିଲା? ତାହେଲେ କ'ଣ କହିଲା? ଏହାର ଉତ୍ତର ହେଉଛି ମହୋଦଧିକୁ ନଦୀ କହିଲା ଯେ ମାନବ ଶିଶୁ ଦାନବ ସାଜି ତାର ସମସ୍ତ ସୌନ୍ଦର୍ଯ୍ୟ ହରଣ କରିଛି, ତାର ମନଲୋଭା ଛବିଳ ରୂପକୁ ନଷ୍ଟ କରିଦେଇଛି, ତାର ଶରୀରକୁ କଳକାରଖାନାର ଦୂଷିତ ଜଳରେ ପୂର୍ଣ୍ଣ କରି ଆବିଳ କରିଦେଇଛି। ଏପରିକି ମଣିଷ ନିଜର ସବୁ ଅଳିଆ ଆବର୍ଜନା ତାର ଦେହରେ ଅକାରଣରେ ଭରି ଦେଉଛି। ତାପରେ ଦେଖ ନେକ୍ସଟ ପ୍ରଶ୍ନ ଦେଖ, ନଦୀରେ ବାସ କରୁଥିବା 5ଟି ଜଳଚର ଜୀବର ନାମ କୁହ। ତ ପିଲାମାନେ ସମସ୍ତେ ଜଳଚର ଜୀବର ନାମ ତ ଜାଣିଥିବ, ତାହେଲେ କ'ଣ କ'ଣ କହିଲ ଦେଖି? ପାଣିରେ କେଉଁ ଜୀବମାନେ ବାସ କରନ୍ତି? ତାହେଲେ ଆମେ ଲେଖିଦେବା, ନଦୀରେ ବାସ କରୁଥିବା 5ଟି ଜଳଚର ଜୀବ ହେଲେ ମାଛ, କଙ୍କଡ଼ା, ଶାମୁକା, ଗେଣ୍ଡା, କଇଁଚ ଏଇସବୁ ନା। ତାପରେ ଦେଖ 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ ଦେଲା, ତଟିନୀ କାହିଁକି ଦୁଃଖ ଅନୁଭବ କରିଛି? ତେବେ ଏହାର ଉତ୍ତରରେ ଲେଖିଦେବା, ତଟିନୀ ପର୍ବତ ଶଯ୍ୟା ତ୍ୟାଗ କରି ସମତଳ ଶଯ୍ୟାରେ ପ୍ରବାହିତ ହେଲାବେଳେ ତାର ଜଳଧାରା ଖୁବ୍ ନିର୍ମଳ ଥିଲା। ଏହା ସବୁ ପ୍ରାଣୀଙ୍କର ହିତ ସାଧନ କରୁଥିଲା। ହେଲେ ମାନବ ଶିଶୁ ତାର ଶରୀରକୁ ଦୂଷିତ ଓ ଆବିଳ କରିଦେଇଛି। ତଟିନୀ ନିଜର ପୂର୍ବ ରୂପ ସୌନ୍ଦର୍ଯ୍ୟ ହରାଇ ବସିଥିବାରୁ ଦୁଃଖ ଅନୁଭବ କରିଛି। ଏବେ ଦେଖ ଖ ପ୍ରଶ୍ନ, ତୁହି ଏ ଜଗତର କଲ୍ୟାଣୀ ବୋଲି କବି କାହାକୁ କହିଛନ୍ତି? ତେବେ କାହାକୁ କହିଛନ୍ତି କବି? ନା, ତୁହି ତ ଜଗତର କଲ୍ୟାଣୀ ଏହି ଉକ୍ତିଟି କବି ସମୁଦ୍ରର ମୁହଁରେ ନଦୀକୁ କହିଛନ୍ତି। କାରଣ ସେ ନିଜର ଅମୃତ ଜଳ ପ୍ରଦାନ କରି କୋଟି କୋଟି ଜନପ୍ରାଣୀଙ୍କୁ ପୋଷିଥାଏ ଓ ଅନ୍ୟର ପ୍ରାଣକୁ ଭରିଥାଏ। ତାପରେ ଦେଖ ଗ ପ୍ରଶ୍ନ, ନଦୀ ଆମର କି ଉପକାର କରେ? ତାହେଲେ ନଦୀ ଆମର କ'ଣ କ'ଣ ସବୁ ଉପକାର କରିଥାଏ କହିଲେ ଦେଖି ପିଲାମାନେ। ତାହେଲେ ନଦୀ ଆମର ନାନାବିଧ ଉପକାର କରିଥାଏ। ତାର ଅମୃତ ରୂପା ଜଳଧାରା ପ୍ରାଣୀର ଜୀବନ ଧାରଣରେ ସହାୟକ ହୁଏ। ସ୍ନାନ ଶୌଚାଦି କର୍ମ ଏହି ନଦୀରେ କରାଯାଏ। ନଦୀ ଜଳସେଚନରେ ସହାୟକ ହୁଏ ଓ ଶସ୍ୟ ଉତ୍ପାଦନରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଏପରିକି ନଦୀରେ ଥିବା ଜଳଜୀବ ମଧ୍ୟ ଆମର ଅନେକ ସାହାଯ୍ୟ କରନ୍ତି। ବୁଝିପାରିଲ? ତାପରେ ଦେଖ ଘ ପ୍ରଶ୍ନ, ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଆମର କି କି ଅସୁବିଧା ହେଉଅଛି? ତାହେଲେ ନଦୀ କୂଳରେ ତାହେଲେ କଳକାରଖାନା ହେବା ଫଳରେ ଆମର କ'ଣ କ'ଣ ତାହେଲେ ଅସୁବିଧା ସବୁ ହେଉଛି? ନା, ଏହାର ଉତ୍ତର ହେଉଛି ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ କଳକାରଖାନାରୁ ନିର୍ଗତ ଦୂଷିତ ଜଳ ନଦୀ ଜଳରେ ମିଶି ନଦୀକୁ ଦୂଷିତ ତଥା ଆବିଳ କରୁଅଛି। ନଦୀରେ ଅଳିଆ ଆବର୍ଜନା ମିଶିବା ଫଳରେ ଆଉ ତା ଜଳରେ ପଦ୍ମ ଫୁଟୁ ନାହିଁ କି ମଧୁପ ଦଳ ଆସି ମଧୁ ସଂଗ୍ରହ କରୁନାହାନ୍ତି। ସେହି ଦୂଷିତ ଜଳକୁ ପାନ କରିବା, ବ୍ୟବହାର କରି ଆମ୍ଭେମାନେ ନାନାବିଧ ରୋଗ ଯନ୍ତ୍ରଣା ଭୋଗ କରୁଛୁ। ତାପରେ ଦେଖ ପ୍ରଶ୍ନ, ନଦୀକୁ ମାତୃରୂପା ବୋଲି କାହିଁକି କୁହାଯାଇଛି? ତାହେଲେ କାହିଁକି କୁହାଯାଇଛି? ଏହାର ଉତ୍ତର ହେଉଛି ମା ଯେପରି ସନ୍ତାନର ନାନାବିଧ ଉନ୍ନତି ସହିତ ମଙ୍ଗଳ କାମନା କରିଥାଏ, ସେହିପରି ନଦୀ ଜନସମାଜ ତଥା ପ୍ରାଣୀ ଜଗତର ଅଶେଷ ମଙ୍ଗଳ କରିଥାଏ। ତେଣୁ ନଦୀକୁ ମାତୃରୂପା ବୋଲି କୁହାଯାଇଛି। ଏବେ ଦେଖ 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। କ ପ୍ରଶ୍ନ ଦେଲା, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। ତାହେଲେ ଏଇ ପଦଟିର ଆମେ ସରଳାର୍ଥ ଲେଖିବା। ତ ପିଲାମାନେ ଦେଖ, ତେବେ ଦେଖ, ଏଇଭଳିଆ ଲେଖିଦେବ, ମନ ଦେଇକି ଶୁଣ। ତାପରେ ଉକ୍ତ ପଦ୍ୟାଂଶଟି ସାହିତ୍ୟ ସୌରଭ ପୁସ୍ତକସ୍ଥ ତଟିନୀର ଖେଦ ପଦ୍ୟରୁ ଆନିତ। ଏଠାରେ କବି ଡକ୍ଟର ମହେଶ୍ୱର ମହାନ୍ତି ସୁଦୂର ପଥ ଭ୍ରମଣ ଜନିତ ଶ୍ରମ ଯୋଗୁଁ ନଦୀ ମନରେ କିପରି ଖେଦଭାବ ନଥାଏ ତାହା ବର୍ଣ୍ଣନା କରିଛନ୍ତି। ପର୍ବତରୁ ନଦୀର ଜନ୍ମ। ସେହି ପର୍ବତର ବନ୍ଧୁର ପଥ ଅତିକ୍ରମ କରି ସେ କାନନ କେଦାର ମଧ୍ୟରେ କଳକଳ ସ୍ୱରରେ ମଧୁର ଗୀତ ଗାଇ ବହି ଚାଲିଥାଏ। କେବେ ହେଲେ ଆପଣାର ଜୀବନ ପଥରୁ ସେ ହଟିଯାଇ ନଥାଏ। ପଥ ମଧ୍ୟରେ ବହୁ ନଗର ଗ୍ରାମ, ଶ୍ୟାମଳ ଅରଣ୍ୟ, ସବୁଜ କ୍ଷେତ ଆଉ ପ୍ରାନ୍ତର ଅତିକ୍ରମ କରି ସେ ଚାଲିଥାଏ। ସୁଦୂର ପଥ ଭ୍ରମଣ କରିଲେ ମଧ୍ୟ ତାର ମନରେ ଶ୍ରମଜନିତ ଅନୁଶୋଚନା କିମ୍ବା କାତର ଭାବ ପରିଲକ୍ଷିତ ହୁଏ ନାହିଁ, ବରଂ ସେ ଅଧିକ ମାତ୍ରାରେ ଉଲ୍ଲସିତ ହୋଇ ବହି ଚାଲିଥାଏ। ତ ଏଇଭଳିଆ ଲେଖିଦେବ। ତାପରେ ଦେଖ ଖ ପ୍ରଶ୍ନ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟ ଗୋ। ହେଲା, ତାହେଲେ ଏଇ ପଦଟିର ଆମେ ସରଳାର୍ଥ ଲେଖିବା। ତାହେଲେ ତେବେ ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକସ୍ଥ ତଟିନୀର ଖେଦ ପଦ୍ୟରୁ ଆନିତ। ଏଠାରେ କବି ଡକ୍ଟର ମହେଶ୍ୱର ମହାନ୍ତି ନଦୀକୁ ମାତୃରୂପା ବୋଲି କହି ଜଗତରେ ସେ କିପରି ଧନ୍ୟା ହୋଇଛି ତାହା ବର୍ଣ୍ଣନା କରିଛନ୍ତି। ନଦୀ ବହୁ ପଥ ଅତିକ୍ରମ କରିବା ପରେ ଦିନେ ସମୁଦ୍ରକୁ ଯାଇ ନିଜର ଦୁଃଖ କଥା ଜଣାଇଥିଲା। ମାନବ ଶିଶୁ ଦାନବ ସାଜି କିପରି ତାର ନାନାବିଧ ଅନିଷ୍ଟ କରୁଛି ତାହା ଜଣାଇଥିଲା। ନଦୀର ଜଳ ଦୂଷିତ ହୋଇଯିବା ଓ ତାର ଦେହ ଆବର୍ଜନା ପୂରିଯିବା ଫଳରେ ତାର ସୌନ୍ଦର୍ଯ୍ୟ ତୁଟିଯିବା କଥା ମଧ୍ୟ ଜଣାଇଥିଲା। ଏସବୁ ଶୁଣିସାରି ସମୁଦ୍ର ତାକୁ ନିଜର ବକ୍ଷକୁ ଟାଣି ନେଇ ଆଶ୍ୱାସନାପୂର୍ଣ୍ଣ କଥା କେଇ ପଦ ଶୁଣାଇଥିଲା। ସେ ଗିରିକନ୍ୟା, ସେ ଈଶ୍ୱର କୃପାରୁ ଏ ଜଗତର ମାତା ରୂପେ ପରିଗଣିତା ହୋଇଛି। ଏ ଜଗତରେ ସମସ୍ତଙ୍କ ମଧ୍ୟରେ ଧନ୍ୟା ହୋଇ ଉଠିଛି। ଏତେ ଯନ୍ତ୍ରଣା ଥିଲେ ମଧ୍ୟ ମାର ଆସନ ଲାଭ କରି ନଦୀ ଧନ୍ୟା ହୋଇଛି। ଏବେ ଦେଖ ଗ ପ୍ରଶ୍ନ, ଗାଈ କର୍ମର ଜୟ ଦେଇ ଅମୃତପୟ ପଶୁଛୁ କୋଟି ଜନ ପରାଣୀ, ଝରୁଛି ଝରୁଥିବୁ ପରାଣ ଭରୁଥିବୁ ତୁହି ତ ଜଗତର କଲ୍ୟାଣୀ। ତେବେ ଏବେ ଏଇ ପଦଟିର ଆମେ ସରଳାର୍ଥ ଲେଖିବା। ତ ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକର ତଟିନୀର ଖେଦ ପଦ୍ୟରୁ ଆନିତ। ଏଠାରେ କବି ଡକ୍ଟର ମହେଶ୍ୱର ମହାନ୍ତି ନଦୀ କିପରି ଜଗତର କଲ୍ୟାଣକାରୀ ସାଜିଛି ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ନଦୀ ଆପଣା ଦୁଃଖ କଥା ସମୁଦ୍ର ନିକଟରେ ନିବେଦନ କଲା ପରେ ସମୁଦ୍ର ତାକୁ ସାନ୍ତ୍ୱନା ବାଣୀ ଶୁଣାଇଛନ୍ତି। ନଦୀ ଯେ ମାତୃରୂପା ତାହା ସେ ତାକୁ ବୁଝାଇଛନ୍ତି। ମହାବଳଶାଳୀ ମାନବ ବିଧାତାର ନିୟମ ନ ମାନି ପ୍ରକୃତର ଯେଉଁ କ୍ଷତି ସାଧନ କରୁଛି, ସେ ତାର କଲାକର୍ମର ଫଳ ଅବଶ୍ୟ ଭୋଗ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ନଦୀ ସେଥିରେ ଆଦୌ ବିଚଳିତ ହେବା ଅନୁଚିତ। ବରଂ କର୍ମର ଜୟଗାନ କରିବା ସହିତ ଆପଣାର ଅମୃତ ଜଳ ଦାନ କରି କୋଟି କୋଟି ଜୀବ ଓ ଜନଙ୍କୁ ପୋଷୁଅଛି। ତେଣୁ ନଦୀ ସେହିପରି ଝରୁଅଛି ଓ ଝରୁଥିବ, ନିଖିଳ ପ୍ରାଣକୁ ଭରି ଦେଉଥିବ। ସେ ଜଗତର କଲ୍ୟାଣକାରୀ ରୂପରେ ଏ ଧରାରେ ଅବତରଣ କରିଛି, ତେଣୁ ସେ ତାର ଏଇ ନାମକୁ ସାର୍ଥକ କରିବା ଉଚିତ। ଏବେ ଦେଖ 4 ନମ୍ବର, ଦୂର ଶବ୍ଦ ପୂର୍ବରେ ସୁ ଯୋଡ଼ିଲେ ସୁଦୂର ହୁଏ ଓ ଏହା ଅତି ଦୂରକୁ ବୁଝାଏ। ସେହିପରି ପୂର୍ବରେ ସୁ ଯୋଡ଼ି 5ଟି ଶବ୍ଦ ଲେଖ। ତାହେଲେ ଆମେ ସୁ ଲଗେଇକି 5ଟି ଶବ୍ଦ ଲେଖିବା। ତେବେ ଦେଖ, ଏଇଠି ମୁଁ ତାହେଲେ ସୁ ଲଗେଇକି 5ଟି ଶବ୍ଦ ଲେଖିଦେଇଛି, ଯେମିତି ସୁଉଚ୍ଚ ହେଲା, ଅତି ଉଚ୍ଚ ଯେଉଁଟା, ସୁଶୋଭିତ, ସୁଦୀର୍ଘ, ସୁନିର୍ମଳ, ସୁଯୋଗ୍ୟ, ଏଭଳିଆ ତୁମେମାନେ ମଧ୍ୟ 5ଟି ଶବ୍ଦ ଲେଖିନେବ। ତାପରେ ଦେଖ 5 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛି ବାକ୍ୟରେ ବ୍ୟବହାର କରି ଲେଖ। ତାହେଲେ କରେ ଦେଇଛି ଦେଖ, କଷଣ, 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 ସବୁଗୁଡ଼ାକ ଏକାପରି ଉଚ୍ଚାରଣ ହେଉଛି, କିନ୍ତୁ ଠିକ୍ କେଉଁଟା, ଠିକ୍ ଶବ୍ଦ କେଉଁଟା? ତାହେଲେ ଆମର ଏଇ ଯେଉଁ କଷଣ, ଏଇଟା ହେଉଛି ଠିକ୍ ହେଲା। ତାପରେ ଖରେ ଦେଇଛି ଦେଖ, ଅତିକ୍ରମୀ, ଅତିକ୍ରମୀ, ଅତିକ୍ରମୀ। ତାହେଲେ ଆମର ଠିକ୍ ଅତିକ୍ରମୀ କେଉଁଟା? ତାହେଲେ କେଉଁଟା ହେବ? ଏଇ ମଝିଟା ହେଲା। ତାହେଲେ ଏଇଟା ହେଉଛି ଠିକ୍। ତାପରେ ଗ, ଈଶ୍ୱର, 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 ସବୁଗୁଡ଼ାକ ଏକା ଭଳିଆ ଉଚ୍ଚାରଣ ହେଉଛି। ତାହେଲେ ଆମର ଠିକ୍ ଈଶ୍ୱର କେଉଁଟା? ଆମର ଏଇ ପ୍ରଥମ ଈଶ୍ୱର ହେଲା, ଏଇଟା ହେଉଛି ଠିକ୍।
ତାପରେ ଘରେ ଦେଲା ଭୂଷଣ, ଭୂଷଣ, ଭୂଷଣ। ତାହେଲେ ଠିକ୍ ଭୂଷଣ ହେଉଛି ଆମର ପ୍ରଥମ ଯେଉଁ ଭୂଷଣ ଲେଖା ହେଇଛି, ହେଲା, ଏଇଟା ତାହେଲେ ଠିକ୍। ଏବେ ତାହେଲେ ଏଇ ଯେଉଁ ଠିକ୍ ଶବ୍ଦ ଗୁଡ଼ାକ ପାଇଲୁ ଖୋଜିକି, ତ ସେ ଶବ୍ଦ ଗୁଡ଼ାକୁ ନେଇକି ବାକ୍ୟ ଗଠନ କରିବା ପାଇଁ କହିଛି। ତ ପ୍ରଥମେ ଦେଇଛି କଷଣ। କଷଣ ଲଗେଇକି ବାକ୍ୟଟି ଏବେ କରିବା। ତେବେ ଦେଖ, କଷଣ ଲଗେଇକି ବାକ୍ୟଟିଏ କ'ଣ ହେବ ନା ମାଧବ ବହୁତ କଷଣ ସହିଲାଣି। କଷଣ ଅର୍ଥ ହେଉଛି ତାହେଲେ କ'ଣ ନା କଷ୍ଟ, ହେଲା। କଷଣ ଅର୍ଥ ହେଉଛି କଷ୍ଟ। ତାହେଲେ ମାଧବ ବହୁତ କଷ୍ଟ ସହିଲାଣି, ବୁଝିପାରିଲ? ତାପରେ କ'ଣ ଅଛି? ଅତିକ୍ରମୀ। ଅତିକ୍ରମୀ ଲଗେଇକି ଏବେ ଲେଖିବା ବାକ୍ୟଟିଏ। ତେବେ ଦେଖ, ଅତିକ୍ରମୀ, ଅତିକ୍ରମୀ ଲଗେଇକି ବାକ୍ୟଟିଏ ଦେଖ ମୁଁ ଲେଖିଛି, ମୁଁ ବହୁତ ବାଟ ଅତିକ୍ରମୀ ଏଠି ପହଞ୍ଚିଲି। ମାନେ ଅତିକ୍ରମୀ ହେଉଛି ଅତିକ୍ରମ କରି, ହେଲା, ବା ପାରେଇ। ତାହେଲେ ମୁଁ ବହୁତ ବାଟ ଅତିକ୍ରମ କରି ଏଠି ପହଞ୍ଚିଲି, ହେଲା। ତାପରେ ଦେଇଛି ଈଶ୍ୱର ଲଗେଇକି ବାକ୍ୟଟିଏ ଲେଖିବା। ତେବେ ଦେଖ, ଈଶ୍ୱର ଲଗେଇକି ବାକ୍ୟଟିଏ, ଈଶ୍ୱର ସବୁ ସ୍ଥାନରେ ଅଛନ୍ତି, ହେଲା। ତ ତୁମେ ଆଉ ଅଲଗା କ'ଣ ଯଦି ବାକ୍ୟ ଲେଖିପାରିବ ଲେଖିଦେବ। ତାପରେ ଦେଖ ଭୂଷଣ। ତେବେ ଦେଖ, ଭୂଷଣ ଲଗେଇକି ବାକ୍ୟଟିଏ କ'ଣ ନା ଦୟାଭାବ ମଣିଷର ଭୂଷଣ ହେବା ଉଚିତ, ବୁଝିପାରିଲ? ତାପରେ ଦେଖ, 5 ନମ୍ବର ସରିଲା, 6 ନମ୍ବର। ତାହେଲେ 6 ନମ୍ବର କହିଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ ଦେଇଛି ପ୍ରଥମେ ତଟିନୀ। ତାହେଲେ ମୁଁ କହିଦେଉଛି ତଟିନୀର ତାହେଲେ ଦୁଇଟି ପ୍ରତିଶବ୍ଦ କ'ଣ ହେବ? ତଟିନୀ ମାନେ କ'ଣ? ନଦୀ, ହେଲା। ଏଠି ମୁଁ ଲେଖିଦେଉଛି। ତାହେଲେ ତଟିନୀର ହେଉଛି କ'ଣ? ଦୁଇଟି ପ୍ରତିଶବ୍ଦ ହେଉଛି ନଦୀ, ଆଉ ଗୋଟେ କ'ଣ ହେବ? ନିମ୍ନଗା, ହେଲା, ବୁଝିପାରିଲ? ତାପରେ ଦେଖ ବିହଗ। ବିହଗର ଦୁଇଟି ପ୍ରତିଶବ୍ଦ ହେଉଛି ପକ୍ଷୀ, ପକ୍ଷୀ ଆଉ ହେଉଛି ବିହଗ ବା ବିହଙ୍ଗମ, ହେଲା, ବିହଙ୍ଗମ ବା ଖଗ ଯାହା ଲେଖିପାର, ହେଲା, ଖଗ, ହେଲା, ଏଭଳିଆ ଲେଖିଦେବ। ତାପରେ ଦେଖ ମହୋଦଧି। ମହୋଦଧି ହେଉଛି କ'ଣ ନା ସିନ୍ଧୁ, ସିନ୍ଧୁ ବା ସାଗର ବା ସମୁଦ୍ର ଯାହା ଲେଖିପାରିଲ। ତାପରେ ଆମର କ'ଣ ଅଛି? ନୟନ। ନୟନ ହେଉଛି ଆଖି, ହେଲା, ନୟନ ହେଉଛି ଆଖି ବା ଚକ୍ଷୁ ବା ନେତ୍ର। ତୁମେମାନେ ଲେଖିପାରିବ ଯାହା ହେଲେ କ'ଣ ନେତ୍ର ବା ଚକ୍ଷୁ, ବୁଝିପାରିଲ? ତାପରେ ଜଳ। ଜଳର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ଜଳ, ନୀର, ବାରି, ହେଲା, ନୀର, ବାରି। ତାପରେ ଗିରି। ଗିରିର ହେଉଛି ପର୍ବତ, ପର୍ବତ ଆଉ ଗୋଟେ ଅଚଳ। ଏଭଳିଆ ପ୍ରତିଶବ୍ଦ ସବୁ ଲେଖିଦେବ। ତାପରେ ଚାଲ 7 ନମ୍ବରକୁ। ତେବେ 7 ନମ୍ବର କ'ଣ କହିଛି ନା ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ, ହେଲା। ତାହେଲେ ବିପରୀତ ଅର୍ଥ ଲେଖିବା ତାହେଲେ। ତେବେ ଦେଖ ଦୂଷିତ। ଦୂଷିତର ବିପରୀତ ଅର୍ଥବୋଧକ କ'ଣ ହେବ? ଅଦୂଷିତ, ହେଲା। ତାପରେ ଦିନ। ଦିନର ହେଉଛି ରାତି। ତାପରେ ଜୟ। ଜୟର ହେଉଛି ବିପରୀତ ପରାଜୟ। ତାପରେ ଅମୃତ। ଅମୃତର ବିପରୀତ ବିଷ। ତାପରେ କର୍ମ। କର୍ମର ବିପରୀତ ହେଉଛି ଅକର୍ମ। ତାପରେ ଶୂନ୍ୟ। ଶୂନ୍ୟର କ'ଣ ହେବ? ପୂର୍ଣ୍ଣ। ଶୂନ୍ୟ ହେଉଛି ଖାଲି, ପୂର୍ଣ୍ଣ ହେଉଛି ଯେଉଁଟା ପରିପୂର୍ଣ୍ଣ, ହେଲା। ତାପରେ ଦେଖ 8 ନମ୍ବର, ତଳ ଶବ୍ଦ ଗୁଡ଼ିକ କେଉଁ ପୁରୁଷ ଓ କେଉଁ ବଚନ ଚିହ୍ନାଇ ଦିଅ। ତେବେ ପ୍ରଥମେ ଦେଇଛି ତଟିନୀ। ତଟିନୀ ଆମର କ'ଣ ହେବ? କେଉଁ ପୁରୁଷ ଆଉ କେଉଁ ବଚନ ନା ତୃତୀୟ ପୁରୁଷ ଏକ ବଚନ, ହେଲା, ତୃତୀୟ ପୁରୁଷ ଏକ ବଚନ। ତାପରେ କ'ଣ ଦେଇଛି? ଏଇଟା ସେ, ସେ ହେଉଛି ତୃତୀୟ ପୁରୁଷ ଏକ ବଚନ। ତାପରେ ଦେଇଛି ମାନବ। ମାନବ ତାହେଲେ କ'ଣ ହେବ? ମାନବ ହେଉଛି ତୃତୀୟ ପୁରୁଷ ଏକ ବଚନ। ତାପରେ ଦେଇଛି ତୁହି। ତୁହି କ'ଣ ହେବ? ତୁହି ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ। ତାପରେ ଦେଇଛି ମୁଁ। ମୁଁଟା ତାହେଲେ କ'ଣ ହେବ? ତେବେ ମୁଁ ହେଉଛି ପ୍ରଥମ ପୁରୁଷ ଏକ ବଚନ, ହେଲା, ପ୍ରଥମ ପୁରୁଷ ଏକ ବଚନ।
ତାପରେ ତୁ ଦେଇଛି, ତୁ ହେଉଛି ଦ୍ୱିତୀୟ ପୁରୁଷ ଏକ ବଚନ। ତାପରେ ଦେଖ କୋଟିଜନ ଦେଇଛି, କୋଟିଜନ ହେଉଛି ତୃତୀୟ ପୁରୁଷ ବହୁବଚନ। ତେବେ ପିଲାମାନେ, ଏଇଭଳିଆ ତାହେଲେ ତୁମେମାନେ ସବୁ କ'ଣ ଲେଖିନେବ, ପୁରୁଷ ଆଉ ବଚନ ଯେଉଁ ପଚାରିଛି ନା, ତ ଏଇଭଳିଆ ଲେଖିନେବ। ତାପରେ ଦେଖ 9 ନମ୍ବର, କଳ କଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। ତାହେଲେ କଳ କଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ହେଉଛି ଯେମିତି ଛଳ ଛଳ, ଝର ଝର, ସର ସର, ଫର ଫର, ଢଳ ଢଳ, ତର ତର, ଆଉ କ'ଣ ଟଳ ଟଳ। ବୁଝିପାରିଲ? ଏଇଭଳିଆ ଲେଖିପାରିବ, ହେଲା। ତାପରେ ଦେଖ 10 ନମ୍ବର, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? ତେବେ ଏହାର ଉତ୍ତର ଲେଖିଦେବା ତାହେଲେ। ତେବେ ଶୁଣ ପିଲାମାନେ, ଉକ୍ତ ପ୍ରସଙ୍ଗଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ପଦ୍ୟରୁ ସଂଗୃହୀତ। ନଦୀ ବହୁ ପଥ ଅତିକ୍ରମ କରି ଆସିଥାଏ। ପଥଶ୍ରମ ଜନିତ ଖେଦ ତାର ମନରେ ଆଦୌ ନଥାଏ, ବରଂ ଅଧିକ ଉତ୍ସାହିତ ହୋଇ ସେ ସମୁଦ୍ର ସହିତ ମିଶିବାକୁ ତତ୍ପର ହୁଏ। ଅବୋଧ ମାନବ ଶିଶୁ ଦାନବ ସାଜି ତାର କ୍ଷୟକ୍ଷତି କଲେ ମଧ୍ୟ ସେଥିରେ ଟଳିଯାଏ ନାହିଁ। ଜଗତର ସବୁ ଜନ ଓ ପ୍ରାଣୀଙ୍କର କଲ୍ୟାଣ କରିବା ପାଇଁ ତାର ସୃଷ୍ଟି। ନିଜର କର୍ମପଥରେ ସେ ସର୍ବଦା ଅଗ୍ରସର ହେଉଛି। ନିଜର ସଞ୍ଚିତ ଅମୃତକଳ୍ପ ଜଳରାଶି ବିତରଣ କରି କୋଟି ଜନ ଓ ପ୍ରାଣୀକୁ ସେ ପୋଷୁଛି। ତେଣୁ ସେ ଝରି ଝରି ଏହି ମହତ୍ କାର୍ଯ୍ୟ ସାଧନ କରି ଚାଲିଥିବାରୁ ଜଗତର କଲ୍ୟାଣୀ ହୋଇପାରିଛି। ତାପରେ ଦେଖ ଖ ପ୍ରଶ୍ନ, ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମେ କ'ଣ କରିପାରିବା? ତାହେଲେ ଆମେ କ'ଣ କରିପାରିବା? ତେବେ ଦେଖ, ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମକୁ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ହେବ। ପ୍ରଥମତଃ ନଦୀ କୂଳଠାରୁ ବହୁ ଦୂରରେ କଳକାରଖାନା ସ୍ଥାପନ କରିବାକୁ ହେବ। କଳକାରଖାନାର ଦୂଷିତ ଜଳକୁ ନଦୀ ମଧ୍ୟକୁ ଛାଡ଼ିବା ଅନୁଚିତ। ନଦୀ ଦେହରେ କୌଣସି ପ୍ରକାରର ଅଳିଆ ଆବର୍ଜନା ପରିତ୍ୟାଗ କରିବା ଅନୁଚିତ। ନଦୀ ଜଳକୁ ଯେପରି ନିର୍ମଳ ରଖାଯାଇପାରିବ, ସେଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟକାରୀ କରାଇବା ଆବଶ୍ୟକ। ନଦୀ ଜଳକୁ କୌଣସି ପରିସ୍ଥିତିରେ ବିଷାକ୍ତ କରିବାକୁ ସୁଯୋଗ ନ ଦେବା ଉଚିତ। ଏସବୁ ହେଲେ ହିଁ ନଦୀ ଜଳ ନିର୍ମଳ ରହିପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ପିଲାମାନେ, ଏଇଠି ଆମର ତାହେଲେ ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ଗୁଡ଼ିକ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।